आज ही डाउनलोड करें और अपने पसंदीदा शोज का आनंद लें।
ଦେଖ, ମୁଁ ଏଠି ଭାସ୍କରଙ୍କ ସାଙ୍ଗମାନଙ୍କୁ ଦେଖା କରିବାକୁ ଆସିଛି। ଯଦି ଭାସ୍କର ତମକୁ ଏଠି ଦେଖିଦିଅନ୍ତି ନା, ତାହେଲେ ବହୁତ ବଡ଼ ଝାମେଲା ହେଇଯିବ। ଆଉ ମୁଁ ବି ଚାହୁଁନି ଏଠି ବେକାରଟାରେ କିଛି ଗୋଟେ ସିନ୍ କ୍ରିଏଟ୍ ହଉ। ପ୍ଲିଜ୍ ତମେ ଏବେଠୁ ଯାଅ।
ତମେ କ'ଣ ସତରେ ତାକୁ ବାହା ହେଇଯିବ?
ତମ ଓଠରେ ଯୋଉ ଆଇସ୍କ୍ରିମ୍ ଲାଗିଛି, କ'ଣ କହୁଛ, ତାକୁ ମୁଁ ପୋଛିଦେବି?
ଥାଉ, ଦରକାର ନାହିଁ। ହେଲା। ଭାଗ୍ୟ, ନାନୀ କଲ୍ କରୁଛି।
ହୁଁ, ଉଠେଇବା ଦରକାର ନାହିଁ, ଥାଉ।
ଉଠେଇବାକୁ ତ ପଡ଼ିବ ନା, ରୁହ। ହ୍ୟାଲୋ, ହଁ ନାନୀ, କହ।
ରେଖା, ତମମାନେ ଏବେ କୋଉଠି ଅଛ? ପ୍ଲିଜ ଜଲ୍ଦି ଘରକୁ ଆସିଯାଅ ନା।
କାଇଁ, କିଛି ଅସୁବିଧା ହେଇଛି କି?
ଆରେ, ସେ ଯୋଉ ଭାସ୍କରକୁ ଯୋଉ ମୁଦିଟା ଦିଆଯିବ ନା, ତାକୁ ବଣିଆ ଘରକୁ ନେଇକି ଆସିଥିଲେ, କିନ୍ତୁ ସିଏ ନା ଠିକ ମାପର ମୁଦି ନେଇକି ଆସିନାହାନ୍ତି। ସେଥିପାଇଁ ମାଇଁ ତାଙ୍କୁ ବହୁତ ଗାଳି କଲେ, ଆଉ ମୁଦିର ମାପ ଦେବା ପାଇଁ ମାମୁଁ ବି ତାଙ୍କ ସହିତ ପଳେଇଲେ, ଆଉ ସେଇଥିପାଇଁ ମାଇଁ ତାଙ୍କ ଉପରେ ଆହୁରି ରାଗି ଯାଇଛନ୍ତି। ଏବେ ସେ ଦି ଜଣଙ୍କ ଝଗଡ଼ା ନା ବଢିବାରେ ଲାଗିଛି। ପ୍ଲିଜ ତମମାନେ ଟିକେ ଘରକୁ ଆସିଯାଅ, ଆମେ ତାଙ୍କୁ ହ୍ୟାଣ୍ଡେଲ ହିଁ କରିପାରୁନୁ।
ଆଚ୍ଛା ଠିକ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛୁ।
ହଁ।
ଭାଗ୍ୟ, ଘରକୁ ଯିବାକୁ ପଡ଼ିବ, ବାପା ମା କ'ଣ ବହୁତ ଜୋର ଝଗଡ଼ା କରୁଛନ୍ତି।
ଆରେ ୟାର, ମୁଁ ଜାଣିଥିଲି, ମୁଁ ଭଲ ଭାବରେ ଜାଣିଥିଲି ଏମିତି କିଛି ଗୋଟେ ପ୍ରୋବ୍ଲେମ ହବାର ହିଁ ଥିଲା। ଆରେ ବାପା ମାଙ୍କୁ ଝଗଡ଼ା କରିବା ପାଇଁ ଗୋଟେ ଅନ୍ୟ କୌଣସି ଟାଇମ୍ ମିଳିଲାନି, ଏବେ ହିଁ ଝଗଡ଼ା କରିବାର ଥିଲା। ମୁଁ ଠିକ ଜାଣିଛି। ଆଉ ବାକି କାହାକୁ କହିଲେ କ'ଣ ହବ? ଭୁଲ ତ ହଉଛି ମୋର ନା। ପ୍ରଥମରୁ ମତେ ଆମ ଦି ଜଣଙ୍କ ଫୋନକୁ ସୁଇଚ୍ ଅଫ୍ କରିକି ରଖିବାର ଥିଲା।
ତ ଛାଡ଼ ନା, ଏବେ ଆଉ କ'ଣ କରିପାରିବା, ଘରକୁ ତ ଯିବାକୁ ପଡ଼ିବ ନା।
ଆରେ ମଣିଷ ନିଜ ଇଚ୍ଛାରେ କିଛି ଗୋଟେ ପ୍ଲାନ୍ ହିଁ କରିପାରିବନି।
ଚାଲ ଚାଲ, ପ୍ଲିଜ ଚାଲ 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 ଚାଲ।
କୁହ ଭାସ୍କର, ଶୁଭ୍ରା କେମିତି ଦେଖାଯାଉଛନ୍ତି?
Very beautiful. ଏବେ ମୁଁ କହିପାରିବି ଯେ ସିଏ ମୋର ପୁରା ୱାଇଫ୍ ଭଳି ଲାଗୁଛନ୍ତି। ନିଅନ୍ତୁ, ଏଥିରେ 20,000 ଟଙ୍କା ଅଛି।
ଏ ପିଲାଟି ଶୁଭ୍ରାଙ୍କୁ ଏମିତି ଗେଟଅପ୍ରେ କୁଆଡ଼େ ନେଇକି ଯାଉଛି?
ଭାସ୍କର, ମୁଁ ଏ ଡ୍ରେସ୍ ପିନ୍ଧିକି ପାର୍ଟିକୁ ଯାଇପାରିବିନି।
ଦେଖ ଶୁଭ୍ରା, ଏଥିରେ ଲାଜ କରିବାର କିଛି ନାହିଁ। ତମେ ଏବେଠୁ ଏମିତି ଡ୍ରେସ୍ ପିନ୍ଧିବା ଅଭ୍ୟାସ କରିଦିଅ। ମ୍ୟାରେଜ ପରେ ତ ତମକୁ ଆଠାରୁ ବଡ଼ ବଡ଼ ପାର୍ଟି ଆଟେଣ୍ଡ କରିବାକୁ ପଡ଼ିବ। ସେଇଟା କେବଳ ଏଇଠି ନୁହେଁ, ଫରେନ୍ରେ ବି। ଆଉ ସେଠି ତ ତମେ ଶାଢ଼ୀ ପିନ୍ଧିକି ଯାଇପାରିବନି ନା। ଚାଲ ଚାଲ, ଆଉ ଡେରି କରନି, ସେଠି ଆମକୁ ସମସ୍ତେ ଅପେକ୍ଷା କରିଥିବେ। ଆସ। ନିଅ।
ନା ନା, ମୁଁ ଏସବୁ ପିଏନି।
ପ୍ଲିଜ୍ ତମେ ଟିକେ ତ ଟେଷ୍ଟ କରିପାରିବ।
ନାଇଁ ନାଇଁ, ତମେ ଶୁଭ୍ରାଙ୍କୁ ବାଧ୍ୟ କରିବା ଦରକାର ନାହିଁ। ଏମିତିରେ ବି ତାଙ୍କୁ ଏଠୁ ସିଧା ଘରକୁ ଯିବାକୁ ପଡ଼ିବ। ତ ମୁଁ ବି ଆଜି ଡ୍ରିଙ୍କସ୍ କରିବିନି।
କ'ଣ ପାଇଁ?
ଆରେ ମୋତେ ଡ୍ରାଇଭ୍ କରିବାର ଅଛି, ସେଥିପାଇଁ। ଶୁଭ୍ରା, ତମେ ଏମାନଙ୍କ ସାଥିରେ ବସିକି କଥା ହେଉଥାଅ, ମୁଁ ଟିକେ ମୋ ଫେଭରାଇଟ୍ ସଫ୍ଟ ଡ୍ରିଙ୍କସ୍ ନେଇକି ଆସୁଛି। ହଁ, କଥା ହେଉଥାଅ।
ସୁନୀଲ ଏଠି କ'ଣ କରୁଛନ୍ତି? ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ତମେ ଡ୍ରିଙ୍କସ୍ କରିବା ପାଇଁ ରାଜି ନହେଲେ କ'ଣ ମୁଁ ତମକୁ ଏମିତିରେ ଛାଡ଼ିଦେବି? ତମେ ସିଧା ସିଧା ରାଜି ନହେଲେ ମୋ ପାଖରେ ଅନ୍ୟ ବାଟ ବି ଅଛି।
ତମେ ମତେ ଫଲୋ କରୁଛ ନା? ହେଲେ କ'ଣ ପାଇଁ?
ମତେ ସେ ପିଲାଟି ଜମା ବି ପସନ୍ଦ ଆସୁନି ଶୁଭ୍ରା, ମୁଁ କ'ଣ କରିବି?
ତମକୁ ପସନ୍ଦ ଆସୁନି ତ ସେଥିରେ ମୁଁ କିଛି ବି କରିପାରିବିନି। ସେ ପିଲା ସହିତ 2 ଦିନ ପରେ ମୋ ବାହାଘର ହେବାକୁ ଯାଉଛି, ତ ତମେ କୋଉ ଅଧିକାରରେ ମତେ ଏସବୁ ଆଡଭାଇସ୍ ଦଉଛ? ଦେଖ ସୁନୀଲ, ତମେ ଏବେ ଏଠୁ ଚାଲିଯାଅ, ଯାଅ ଏଠୁ। ଦେଖ, ମୁଁ ଏଠି ଭାସ୍କରଙ୍କ ସାଙ୍ଗମାନଙ୍କୁ ଦେଖା କରିବାକୁ ଆସିଛି। ଯଦି ଭାସ୍କର ତମକୁ ଏଠି ଦେଖିଦିଅନ୍ତି ନା, ତାହେଲେ ବହୁତ ବଡ଼ ଝାମେଲା ହେଇଯିବ। ଆଉ ମୁଁ ବି ଚାହୁଁନି ଏଠି ବେକାରଟାରେ କିଛି ଗୋଟେ ସିନ୍ କ୍ରିଏଟ୍ ହଉ। ପ୍ଲିଜ୍ ତମେ ଏବେ ଏଠୁ ଯାଅ।
ତମେ କ'ଣ ସତରେ ତାକୁ ବାହା ହେଇଯିବ? କୁହ ଶୁଭ୍ରା, ଉତ୍ତର ଦିଅ।
ହଁ।
ଏମିତି ନୁହେଁ, ଏଇ କଥାଟି ତମେ ମୋ ଆଖିରେ ଆଖି ମିଶେଇକି କୁହ।
ହଁ, ମୁଁ ଭାସ୍କରକୁ ବାହା ହେବି। ଏବେ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ନିଅ ଶୁଭ୍ରା, ଏଇଟା ତମ ପାଇଁ ନିଅ। ଆରେ ତମମାନେ ଶୁଭ୍ରାଙ୍କ ସହିତ ମୋର କିଛିଟା ଫଟୋ କ୍ଲିକ୍ କର। ଉଠା ଉଠା ଉଠା। ଆରେ ବା, ଏପଟେ ଏପଟେ, ରୁହ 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 ରୁହ। ଆଉ ଗୋଟେ।
ବାସ୍ ବାସ୍, ବହୁତ ଫଟୋ ଉଠାଇଗଲା, ସେତିକି ଥାଉ।
ଓକେ ଓକେ, ଆଜି କେବଳ ସେଇଟା ହବ ଯୋଉଟା ତମେ ଚାହିଁବ। ନିଅ, ଏଇ ଏବେ ପିଇ ଦିଅ, ନିଅ। ରୁହ, ମୁଁ ତମ ପାଇଁ ଆଉ ଗୋଟେ ଗ୍ଲାସ୍ ନେଇକି ଆସୁଛି।